Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ। ଆମେ ବି ଭଲ୍ କରି ଅଛୁଁ। ଆଜି ହଉଛେ, ଇଟା କାଏଁ ବାର ଗା? ବୁଧବାର। ତ ବୁଧବାର ଦିନ ସକାଲର ଭିଡ଼ିଓ। ମୁଇଁ ଯେନ୍ତା ମଙ୍ଗଳବାର ଦିନ ରାତିରେ କହିଥିଲି ଆମେ ଗୁଟେ ଜାଗାକେ ଯିମୁ ବୁଲି କହିକରି, ସେଟା ଆମେ ଇଟା ଯାଉଛୁଁ କହୁନ୍ ତ। ସକାଲୁ ସକାଲୁ ଇଟା 6 ବଜାନୁ ଆମେ ବାହାରି ଯାଇଥିଲୁ। ତ ମୁଇଁ ରାସ୍ତାରେ ଟିକେ ଟିକେ ଭିଡ଼ିଓ କରିଦେଇଥିଲି କହୁନ୍ ତ। ଦୁଇଟା ମାନେ ଗୁଟେ ଭେଣ୍ଟି ବେଗ୍ ଧରବ, ଗୁଟେ ପଚାଡ଼ିଆ ବେଗ୍, ଦୁହି ଲୋକର୍ ସାମାନ କପଡ଼ା ଲତା ସବୁ ସେଥି ଅଛେ। ତ ସେଥିର୍ଲାଗି ଯେନ୍ଟା ଯେତ୍କି ହେଇଛେ ଟିକେ ଟିକେ ଭିଡ଼ିଓ କରିଦେଇଛେଁ କହୁନ୍ ତ। ତ ଇଟା ଆମେ ଯାଉଛୁଁ ଏଛନିକା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ କେନିକେ ଯିମୁ ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓରେ କହୁଛେଁ, ଆପଣମାନେ ଦେଖୁନ୍ ଭିଡ଼ିଓଟା, ଜାନିପାରବେ। ଆଉ ଭିଡ଼ିଓରେ ଆମର୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଏଇଟା ଆମେ ଯାଉଛୁଁ କହୁନ୍ ତ, ମାନେ ଏଇଟା ପଲେଇ ଆସ୍ନୁ ନ ଆମେ କାଁ କି ଦୁର୍ଗା ପୂଜା ଯେନ୍ ହେସି ପଡ଼ିଆ, ଇଟା ଦୁର୍ଗା ପୂଜାର ପଡ଼ିଆ କି କେନ୍ଟା ଯେ ମୁଇଁ ୟାଦ୍ ନି କରବାର୍, ଟିକେ ଆଗକେ ଅଛେ ଦୁର୍ଗା ପୂଜାର ପଡ଼ିଆ। ତ ଇଟା କାଏଁସନ୍ କି ଇଠାନେ ଯାତ୍ରା ଲାଗ୍ସି ସେ ଅଷାଢ଼ ଯାତ୍ରା, ଆଉ ଇଟା ହଉଛେ ଦୁର୍ଗା ପୂଜା ଯେନ୍ ହେସି ଇନର୍ ପଡ଼ିଆ ଇଟା କହୁନ୍ ତ। ତ ଇଟା ଆମେ ପଲେଇ ଆସ୍ନୁ, ବିଗ୍ ବଜାର ପହଞ୍ଚି ଗଲୁନ। ବିଗ୍ ବଜାର ବନ୍ଦ ଅଛି। ତ ଇଟା ମୁଇଁ ଜଗନ୍ନାଥ ମନ୍ଦିର ଭିଡ଼ିଓ କରବାର୍ ଲାଗି ବୋଲିକରି ମୁଇଁ ଅନ୍ କରିଥିଲି ଭିଡ଼ିଓକେ କହୁନ୍ ତ। ତ ସେଟା ଥିଲା କଥା। ଆଉ ଏଛନିକା ଆମେ ପହଞ୍ଚି ଯିମୁ ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲା ପରେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ସକାଲୁ ସକାଲୁ ନିହା ଖୁଲନ୍, ମନ୍ଦିର ଖୁଲା ନିହା ହୁଏ। ତ ଇଟା ଯାଉଛୁଁ ଆମେ, ଓଭରବ୍ରିଜ୍ରୁ ପଲାମୁ, ଜଲ୍ଦି ପହଞ୍ଚି ଯିମୁ କହୁନ୍ ତ। ଆଉ ଇଟା ପହଞ୍ଚି ଯିମୁ ଏଛନିକା ବସ୍ ଷ୍ଟାଣ୍ଡ ନିକେ ଆଉ ଟିକେ ଟାଇମ୍ ଗଲା ପରେ। ତ ଦେଖୁନ୍ ଭିଡ଼ିଓଟା, ଏନ୍ଜୟ କରୁନ୍। ଭିଡ଼ିଓଟା ଭଲ୍ ଲାଗଲେ କମେଣ୍ଟ ଗୁଟେ ନିଶ୍ଚୟ କରିକରି କହେବେ। ଆମେ କାହିଁ ଯାଉଛୁଁ ଆଗକେ ଆଗକେ ମୁଇଁ ଦେଖଉଛେଁ, ସେନ୍କେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କୁ କହେମି ଯେ ଆମେ କାହିଁ ଯାଉଛୁଁଟା। ତ ଆମକୁ ବସ୍ରେ ଯିବାର ଅଛି, 3 ଘଣ୍ଟାର ରାସ୍ତା, ପୁରା 3 ଘଣ୍ଟା। ମାନେ ହଁ, ଗଲାବେଲେ ତ 3 ଘଣ୍ଟା ଲାଗଲା, କିନ୍ତୁ ଆଇଲା ବେଲେ 3.5, 4 ଘଣ୍ଟା ଲାଗିଗଲା କହୁନ୍ ତ। ତ ଇଟା ଆମେ ଏଛନିକା ପହଞ୍ଚି ଯିମୁ ବସ୍ ଷ୍ଟାଣ୍ଡ ନିକେ। ଦେଖିପାରୁଥିବେ, ଇଟା ଖଡ଼ଗପୁର ବସ୍ ଷ୍ଟାଣ୍ଡ। ଇଆଡ଼ୁ ରେଲୱେ ଷ୍ଟେସନ୍ ବି ଯାଏସନ୍ କହୁନ୍ ତ। ହେ ଫଲ୍ ଦୁକାନ ଅଛେ, ହେଠାନେ ଗୁଟେ ରାସ୍ତା ଅଛେ, ହିଆଡ଼ୁ ରେଲୱେ ଷ୍ଟେସନ୍ ବି ଯାଏସନ୍। ତ ଏଛନିକା ଆମେ ବସ୍ରେ ବସିଗଲୁନ, ତ ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଏଛନି ଆମକୁ ମାନଙ୍କୁ ବି ଦୁହି ଲୋକକୁ ଟିକେ ଦେଖି ପକଉନ୍, ଆମେ ଦୁହିଟା ଭିଡ଼ିଓ ଟିକେ ଟିକେ କରିଦଉଛେଁ। ତ ଇଟା ମୁଇଁ ସବୁ ଭଏସ୍ ଓଭର୍ ଦେଇ ଦଉଛେଁ କହୁନ୍ ତ, କାଁ ହେଲେ ଲୋକମାନେ ଥିବେ ଆଉ ଭିଡ଼ିଓ ବନାବ ବେଲେ କିନି କହି କହି କରି ମାନେ ଭିଡ଼ିଓଟା ବନେଇ ନି ହୁଏ, ଲୋକମାନେ କାଁ ହେଲା ରେ, ବାଉରି ହେଇଗଲାନ କାଏଁ କହେବେ। ତ ଇଟା ଯାଉଥିଲୁ, ବସ୍ ଷ୍ଟାର୍ଟ ହେଇଗଲାନ। ଆଉ ରାସ୍ତାରେ ମୁଇଁ ଇଟା ଟିକେ ଟିକେ ଭିଡ଼ିଓ କରିଦେଇଥିଲି କହୁନ୍ ତ। ଆଉ କାଏଁସନ୍ କି ବେଶୀ ଭଲ୍ ଏନ୍ତା ମାନେ ଭ୍ୟୁ ସେଟା ନି ଆସି, ତ ଆଗକେ ଆଗକେ ଅଛେ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁଜ୍ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ମତେ ଭଲ୍ ଲାଗଲା ବୋଲି ମୁଇଁ ଭିଡ଼ିଓଟା କରି ପକେଇଛେଁ, ସେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ ହେଲେ ସେୟାର କରିଦଉଛେଁ କହୁନ୍ ତ। ତ ଦେଖୁନ୍, ଇଟା ପହ୍ଲା ରୁଆ ଯେନ୍ କରସନ୍, ଇଟା ଡୁଲି ମାନକେ ଇଟା କରୁଛନ୍। ତ ଯାହାର ଯାହାର ଜମିନ୍ ଅଛେ ସେମାନେ ତ ଜାନୁଥିବେ ପହ୍ଲା ରୁଆ ଟାଇମ୍ ଏଇଟା, ପୁରା ଭରଦରେଇଛେ ଇଦି ପହ୍ଲା ରୁଆ। ଆଉ କିନି ମାନେ କେନ୍ତା ସୁନ୍ଦର ଦିଶୁଛେ ଭିଉଟା, କାଣା କହେମି କହୁନ୍ନି। ମୋବାଇଲରେ ବି ଭଲ୍ ଲାଗୁଛେ ଆଉ କିନି ଖାଲି ବି ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥାଏ। ତ ମୁଇଁ ଟିକେ ଟିକେ ଭିଡ଼ିଓ କରି ପକେଇଛେଁ। ତ ଇଟା ଆମେ NHରେ ଯାଉଥିନୁ ବେଲେ ଭଲ୍ ଭଲ୍ ସୁନ୍ଦର ସୁନ୍ଦର ମାନେ ଘର୍, ଇଟା ଭିଉ ସବୁ ଟିକେ ଭଲ୍ ଲାଗଲା ବେଲେ ଟିକେ ଟିକେ କରି ପକେଇଛେଁ କହୁନ୍ ତ NHରେ ପୁରା ଇଟା। ତ ଆମେ ନିହା ପହଞ୍ଚୁଁ, ଆଉ ଟିକେ ଗଲା ପରେ, ମାନେ ଅଧା ଦୂର୍ନୁ ଅଧିକା ଆସ୍ଲୁନ କହୁନ୍ ତ। ଆଉ ଟିକେ ଦୂର୍ ଗଲା ପରେ ଏଛିନି ଆମେ ଏଇଟା ପହଞ୍ଚିବାର୍ ପାଖାପାଖି ହେଇଥିଲୁନ, ଆଉ ଟିକେ ଟାଇମ୍ ଥିଲା। ଆଉ ମୁଇଁ ଇଟା ଭିଡ଼ିଓ କରିଥିଲି, ମାନେ ଶୁଇ ପଡ଼ିଥିଲେ। ତ ବସ୍ରେ ସେମାନେ, ମୁଇଁ ଶୁଇ ପଡ଼ିଥିଲି କହୁନ୍ ତ। ତ ଏଇଟା ଆମେ ପହଞ୍ଚି ଗଲୁ, ବସ୍ରୁ ଉତରି କରି ଏଇଟା ଆମେ ଯାଉଛୁଁ କହୁନ୍ ତ। ତ ବସ୍ରୁ ଉତରି କରି ଏଇଟା ଆମେ ଯାଉଛୁଁ ଏଇଟା ସି ବିଚ୍ ନିକେ। ତ ଆମେ ଏଇଟା ଆସିଛୁଁ ଦୀଘା। ତ ଦୀଘାର ଏଇଟା ରାସ୍ତାରେ ଚାଲି ଚାଲି ଆମେ ଯାଉଛୁଁ କହୁନ୍ ତ। ଆଉ ସି ବିଚ୍ ନିକେ ହେଲେ ଯିମୁ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ଯାଉଛୁଁ ଆମେ ସି ବିଚ୍ ନିକେ ଏଛନିକା ଚାଲି ଚାଲି। ଆମେ ଏଇଟା ଆସ୍ଲୁ କି ଡାଇରେକ୍ଟ ଆସି ଆଇଲୁ ସି ବିଚ୍ ନିକେ କହୁନ୍ ତ। ହୋଟେଲ୍ ଫୋଟେଲ୍ ନିହା ନଉ, ରୁମ୍ ଫୁମ୍ କିଛି ବି ନିହା ନଉ। ତ ଏଇଟା ପହଞ୍ଚି ଗଲୁ। ତ ସି ବିଚ୍ର ଭିଉ ଟିକେ ଦେଖି ପକଉନ୍, ଭିଉ କିଛି ଏନ୍ତା ଅଛି। କ୍ୟାମେରାଟା କିନି ବେଶୀ ଫୋକସ୍ ନି କରୁଥାଏ, କାଁ ହେଲା ଯେନ୍ତା ହଉଥିଲା ଭଗବାନକେ ଜଣା, ମୁଇଁ ଜାନି ନି ପାରୁଥାଇ କିନି ଖାଲି ଏନ୍ତା ହୁଏ ସବୁବେଲେ, କ୍ୟାମେରାଟା ଟିକେ ବ୍ଲର୍ ହେଇଯାଏ, ଫୋକସ୍ ନି କରୁଥାଇ। ତ ଦେଖୁନ୍, ଇଟା ଏନ୍ତା ହଉଥାଏ। ତ ଚଲବା, କିଛି କଥା ନି, ଯେନ୍ଟା ଯେତ୍କି ହେଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ କହୁନ୍ ତ। ତ କିନି ଇଟା କେତେ କାଦୋ ପାଏନ୍ ଆସୁଥିଲା, ହେଲେ ହେଲେ ଲୋକ୍ ଗାଧଉଥିଲେ ଯେ କହୁନ୍ ନି। ତ ଇଟା ହୋଟେଲ୍ ମାନେ ଦେଖୁନ୍।
ବହୁତ ସାରା ହୋଟେଲ ଅଛେ। ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ ବେଲେ ମୁଇଁ ଭିଡ଼ିଓ ଟିକେ କରିଥିଲି। ତ ଏଇଟା ନ୍ୟୁ ଦୀଘା ଏ କହୁନ୍ ତ, ୱେଷ୍ଟ ବେଙ୍ଗଲର ଗୋଟେ ଫେମସ୍ ଜାଗା ଏ ନ୍ୟୁ ଦୀଘା, ଦୀଘା କହିକରି। ତ ଏଇଟା ଦେଖୁନ୍, ମାନେ ସବୁ ଜିନିଷ୍ ବିକୁଥିସନ୍। ଆଉ ଗୋଟେ ଜିନିଷ୍ ବି ଏଠାନେ ମତେ ଭଲ୍ ଲାଗଲା କିନି, ଯେନ୍ତା ଇୟରିଂ ଘିନବ ଏଠାନେ ବିକୁଥିସନ୍, ଇୟରିଂ, କ୍ଲେଚର୍, ସେଟା 10 ଆଉ 20, 10 ଆଉ 20 ଥି ମାନେ ବହୁତ ଭଲ୍ ଲାଗ୍ସି କହୁନ୍ ତ। ତ ମୁଇଁ କାଣା କାଣା ଆନିଛେଁ, କାଣା ନି ଆପଣମାନଙ୍କୁ ଦେଖାମି। ତ ଏଛନିକା ଯାଉଛୁଁ ଆମେ, ଯିମୁ ହୋଟେଲ ନେମୁ, ତ ଦେଖଉଛେଁ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ଏଛନିକା ଆମେ ଆସିଲୁନ କହୁନ୍ ତ, ଆଉ ରୁମ୍ ବି ଆମେ ନେଇଗଲୁନ। ତ ଫ୍ୟାମିଲି ରୁମ୍ ନେଇଛୁଁ, ଆପଣମାନଙ୍କୁ ଦେଖାମି। ତ ଇନ କାଣା କାଣା ଅଛି ସବୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାମି। ଆଉ ଏସି ରୁମ୍ ନେଇଛୁଁ, ଦେଖିପାରୁଥିବେ ଏସି ଲାଗିଛି, ଏସି ରୁମ୍ ନେଇଛୁଁ। ତ ମୁଇଁ ଆପଣମାନଙ୍କୁ ରୁମ୍ର ଇଣ୍ଟେରିୟର ପୁରା ସବୁ ଦେଖାଉଛେ। ଆମେ କେନ୍କେ ଆସିଛୁଁ କହିଦେଉଛେ ମୁଇଁ। ଆମେ ଆସିଛୁଁ ଦୀଘା। ତ ସକାଳେ 6:30 ବଜେ ବସ୍ ବସ୍ନୁ କହୁନ୍ ତ, ଆଉ 9:30 ବଜେ ପହଞ୍ଚିଲୁ। ତ ଏଖନିକା ଟାଇମ୍ ହେଲାନ, ଯାଇଥିଲୁ ସି ବିଚ୍ ଆଡ଼େ ବୁଲିକରି, ଆଉ 9:30ରୁ ଇଟା ଏଖନ 10:30 ହେଲାନ, ଆସିଲୁ, ଆସିନି ରୁମ୍ ନେଇଛୁଁ କହୁନ୍ ତ। ତ ଦେଖିପାରୁଥିବେ, ଏଇଟା ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏଇଟା ଆମର ହୋଟେଲର ରୁମ୍ ଏ। ଦେଖୁନ୍, ଆମେ ଏସି ବାଲା ରୁମ୍ ଗୁଟେ ନେଇଯାଇଛୁଁ କହୁନ୍ ତ। ତ ଏଇଟା ଗୁଟେ ଦେଇଛେ ସୋଫା, ଏଇଟା ଡ୍ରେସିଂ ଟେବୁଲ୍, ଆଉ ଗୁଟେ ଏଇଟା କବର୍ଡ ବି ଦେଇଛେ। ତ କାଁ କି ରୁମ୍ର କିନି ମାନେ କାଁ କହେମି, ଡିଜାଇନ୍ ଇଣ୍ଟେରିୟର ପୁରା ବହୁତ ଭଲ୍ ଥିଲା, ବହୁତ ଭଲ୍ ଲାଗୁଥିଲା କହୁନ୍ ତ। ତ ଆପଣମାନଙ୍କୁ ରୁମ୍ କେନ୍ତା ଲାଗୁଛେ କମେଣ୍ଟ କରି କରି କହିବେ। ଆଉ ଇ ରୁମ୍ର ପ୍ରାଇସ୍ ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍ ତ ମୁଇଁ ଆପଣମାନଙ୍କୁ ବତେଇଦେମି। ତ ଯଦି କମେଣ୍ଟ କରି କରି ପଚରାଲେ କହେମି କହୁନ୍ ତ, ନାହେଲେ ନି କହେ। ତ ଏଇଟା ଦେଖୁନ୍, ମତେ ବହୁତ ଭଲ ଲାଗୁଛେ। ଆଉ କିନି ମାନେ ଲାଇଟିଂ ବି ସୁବିଧା ଏତେ ସୁନ୍ଦର, ସବୁ ଠିକ୍ ଥିଲା କହୁନ୍ ତ, ଭଲ୍ ଥିଲା, ଭଲ୍ ମାନେ ଭଲ୍ ହୋଟେଲ ଗୁଟେ ନୁ ଆମେ ନେଇଥିଲୁ। ତ ମତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରି କରି ନିଶ୍ଚୟ କହିବେ। ତାର ଭିଉଟା ଏନ୍ତା କିଛି ଅଛି। ମୁଇଁ ଭେଣ୍ଟିକେ ମଡ଼େଇ ଦେଇଛେଁ ବେଡ୍ ଉପରେ। ଦେଖୁନ୍ ଆମର ପାଏନ୍ ବୋତଲ ସବୁ। ତ ଏଇଟା ଫେର୍ ଘା ଆମେ ଫ୍ରେଶ୍ ହେଇକରି ପଲେଇ ଆସିଲୁ ସି ବିଚ୍ ନିକେ। ଆଉ ସି ବିଚ୍ ନ ଏଛନିକା ବସ୍ମୁ, ଟିକେ ଏନ୍ଜୟ କର୍ମୁ। ଆଉ ତାରପରେ ଗାଧବାର୍ ବହୁତ ଇଚ୍ଛା ଥିଲା, କିନ୍ତୁ କେନ୍ତା କାଦୋ ପାଏନ୍ ଦେଖି ପାରୁଥିବେ, ପୁରା ଲୋକମାନେ ପୁରା ମାଏଟ୍ ମାଏଟ୍ ହେଇକରି ପଲେଇ ଆସୁଥିଲେ। ତ ସେଥିଲାଗି ବୋଲି ଆମେ ନି ଗାଧନୁ କହୁନ୍ ତ। କାଁ ହେଲା ଯେ ପୁରା ମାନେ ଗାଧବ ତ ଠିକ୍ ଅଛେ, ମାଏଟ୍ ମାଏଟ୍ ହେଇଯିବା ହେଲେ କପଡ଼ା ଏରା ରହିଯିବା ହେଲେ ଗନ୍ଧବା କିନି, ସେଥିଲାଗି ବୋଲି ଲୋକମାନେ କେତେ କେତେ ଦୂର ହେଲେ ଯାଇଥିଲେ ଦେଖୁନ୍। ଆଉ ଏଇଟା ଫେର୍ ଘାଏ ବ୍ଲର୍ ହେଇଯାଉଛେ। ତ ଏଇଟା ଆମେ ଦୁହେ ଏଠାନେ ଅଛୁଁ, ରେଡ଼ି ଫେଡ଼ି ହେଇକରି ଯାଇଥିଲୁ ଦୁହେ। ତ ସନ୍ଧ୍ୟା ବେଲଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ତ ଏଇଟା ଆମେ ଏଛନିକା ସି ବିଚ୍ରେ ଅଛୁଁ। ଆଉ ଗରମ ଏତ୍କି ଲାଗୁଥିଲା ଯେ କାଣା କହେମି, ଖରା ବିଲକୁଲ ବି ନି ଦେବାର୍, ବାଦଲିଆ କରିଛି, କିନ୍ତୁ ଗରମ ବହୁତ ଲାଗୁଛେ। ତ ଘୋଡ଼ା ବି ଏଠାନେ ଥିଲା ବସବାର୍ ଲାଗି, କିନ୍ତୁ କାଁ କରବା, ଆମେ ଉତରିନି ତଲ୍ ଆଡ଼େ। ତ ଉତରିଥିଲେ ବସିଥିନୁ କହୁନ୍ ତ, କାଁ ହେଲା ଯେ ନି ଉତରିନୁ, ପୁରା କାଦୋ କାଦୋ ପାଏନ୍, ଆଉ ଉତରିବ ହେଲେ ବି କାଦୋ ହେଇଯିବ, ସେଥିର୍ଲାଗି ବୋଲିକରି। ତ ଦେଖୁନ୍ ଭିଡ଼ିଓଟା, ଆଉ ଦେଖୁନ୍ କ୍ୟାମେରାଟା କେନ୍ତା ହଉଛି, ମାନେ ଖାଲି ଏନ୍ତା ଫୋକସ୍ ହିଁ ନି କରୁଥାଏ, ଖାଲି ବ୍ଲର୍ ହେଇଯାଉଥାଏ। ତ ଚଲବା, କିଛି କଥା ନି। ଆଉ ଏଠାନେ କିନି ଏନ୍ତା ମାନେ ଦେଖଉଛେଁ, ଏନ୍ତା ଭିଡ଼ିଓ କରୁଥିଲୁ କରୁଥିଲୁ, ତାରପରେ ଫଟୋ ହେଲା ପରେ ଇ ପଥର ମାନଙ୍କର ଭିତରେ ମୋର୍ ମୋବାଇଲଟା ଫେର୍ ପଡ଼ି ଯାଇଥିଲା କହୁନ୍ ତ। ତ ଦେଖୁନ୍, ଫେର୍ ବ୍ଲର୍ ହେଇଯାଉଛି ଏନ୍ତା, ଚଲବା, ଜାଣା ହଉଛି ଆଉ। ତ ଚାଲୁନ୍, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଇଟା ମୁଇଁ ଇଟା ଘୋଡ଼ାମାନଙ୍କୁ କେନ୍ତା ସଜେଇ ଦେଇଛନ୍ ଦେଖୁନ୍। ଆଉ ମୁଇଁ ବେଶୀ ବେଶୀ ଭିଉ ମାନେ ବିଚ୍ର ଭିଉଟା ମୋତେ ବହୁତ ଭଲ ଲାଗୁଥିଲା, ତ ମୁଇଁ ସବୁବେଲେ ଖାଲି ଭିଉ କରିଛେଁ। ତ ଚଲବା, ଦେଖୁନ୍ ଭିଡ଼ିଓଟା, ଏନ୍ଜୟ କରୁନ୍। ଦେଖା କର୍ମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆଉ ଏଛନିକା ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ ଘରକେ ପଲେଇ ଆସେଁ। ତ ଟାଟା, ଦେଖମା ସନ୍ଧ୍ୟାବେଲ ଟାଇମ୍।